ଆଜି ଶ୍ରୀଜୀଉଙ୍କ ସୁନାବେଶ। ରତ୍ନ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ସୁନାବେଶ ଦର୍ଶନ କରିବା ପାଇଁ ଜନସମୁଦ୍ର ପୁରୀ ବଡ଼ଦାଣ୍ଡ। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସକାଳ 9ଟା 51 ମିନିଟ୍ରେ ଶୁଭବେଳା ଖୋଲିବ ରତ୍ନଭଣ୍ଡାର। ରତ୍ନ ଅଳଙ୍କାର ହେବ ସ୍ଥାନାନ୍ତର। ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟାର ହେବ ଭିଡିଓଗ୍ରାଫି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ହେବ ଖୋଲତାଡ଼। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କହିଲେ, କାର୍ଯ୍ୟାଦେଶ କିଏ କରାଉଥିଲା ତାହାର ତଥ୍ୟ ପଞ୍ଚାୟତରାଜ ବିଭାଗ ପାଖରେ ରହିବା କଥା, କିନ୍ତୁ ବିଭାଗର ପ୍ରମୁଖ ସଚିବ ପାଖରେ ନଥିଲା ସୂଚନା। ସରକାରୀ ଜମି ଜବରଦଖଲ କରି କୋଠା ନିର୍ମାଣ କରିଥିଲେ ବୁଲିବ ବୁଲଡୋଜର, ମାଟିରେ ମିଶିବ କୋଠା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ଆଗରୁ ଖାଲି ଗରିବଙ୍କ ଘର ଭଙ୍ଗା ହେଉଥିଲା, ଏବେ ବଡ଼ ବଡ଼ିଆଙ୍କ ଭଙ୍ଗା ହେବ ବେଆଇନ କୋଠା। ଏବଂ ଅଜିତ ପାୱାରଙ୍କୁ ବଡ଼ ଝଟକା। ଦଳ ଛାଡ଼ିଲେ ଚାରି ନେତା। ଏନ୍ସିପିରେ ମିଶି ପାରନ୍ତି ଚାରି ନେତା। ଏପଟେ ଆହୁରି 10 ନେତାଙ୍କ ସହ ସମ୍ପର୍କରେ ଅଛନ୍ତି ଶରଦ ପାୱାର। ମହାରାଷ୍ଟ୍ର ରାଜନୀତିର ଖୁବ୍ ଶୀଘ୍ର ବଦଳିପାରେ ସମୀକରଣ।